आज ही डाउनलोड करें और अपने पसंदीदा शोज का आनंद लें।
ମତେ ରିତୁ ସବୁ କଥା କହିଛନ୍ତି ଆଜି। ଆପଣ ମୋତେ ଖୋଜିବା ପାଇଁ ବହୁତ ଚେଷ୍ଟା କଲା ପରେ ବି ଆପଣ ଯେତେବେଳେ ମୋତେ ପାଇଲେନି, ଆପଣ ପୁରା ଭାଙ୍ଗି ପଡ଼ିଥିଲେ। କିନ୍ତୁ ଏବେ ତ ସବୁକିଛି ଠିକ୍ ହେଇଯାଇଛି ନା? ମୁଁ ଆପଣଙ୍କ ପାଖକୁ ଫେରି ଆସିଛି। ଏବେ ତ ଆଉ ଚିନ୍ତା କରିବାର କିଛି ବି କଥା ନାହିଁ। ହଁ, କିନ୍ତୁ ଗୋଟେ ଚିନ୍ତା ବାକି ରହିଯାଇଛି।
କ'ଣ?
ମୁଁ ଆପଣଙ୍କୁ ଛାଡ଼ି ଚାଲିଯିବା ପରେ ମୋ ପରିବାର ବି ମୋଠୁ ଅଲଗା ହେଇଗଲେ। ସେମାନେ ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି, ଏକଥା କେହି ବି ଜାଣିନାହାନ୍ତି। ହେଇପାରେ ମୋ ସାଙ୍ଗରେ ଯେମିତି ଏତେ ବଡ଼ ଆକ୍ସିଡେଣ୍ଟ ହେଲା, ସେମାନଙ୍କ ସହିତ ବି ସେମିତି କିଛି ଦୁର୍ଘଟଣା ଘଟିଥିବ। ମୋର ତ ଏକଥା ବି ମନେ ନଥିଲା ଯେ ମୋର ଗୋଟେ ପରିବାର ଅଛି ବୋଲି। ଶନି ବର୍ଷା ରିତୁ ମୋତେ ଏକଥା କହିଲେ। ଏ ଯେ ଦୟା କରିକି ଆପଣ ମୋ ବାପା, ମୋ ଭଉଣୀ ଆଉ ମୋ ପିଇସି ନାନୀକୁ ଖୋଜିବା ପାଇଁ ମୋତେ ସାହାଯ୍ୟ କରନ୍ତୁ। ଏ ଯେ ସାହାଯ୍ୟ କରନ୍ତୁ।
ମନ ଦୁଃଖ କରନି ମାନେ, ଜମାରୁ ମନ ଦୁଃଖ କରନି, ମୁଁ ଅଛି ନା। ମୋର ଏବେ ସବୁଠୁ ପ୍ରଥମ କାମ ହେଉଛି ମୁଁ ତୁମ ପରିବାରକୁ କେମିତି ଆଗ ଖୋଜି ବାହାର କରିବି। ହଁ, ମୁଁ ସେ ଚିଠି ପଢ଼ିଛି ମାନେ, ଆଉ ମୋତେ ଲାଗୁଛି ଯେ ସେ ଚିଠି ତୁମ ବାପା ହିଁ ଲେଖିଛନ୍ତି। ସେ ଚିଠିରେ କେବଳ ମୋ ନାଁ ଲେଖା ହେଇଥିଲା, କିଏ ତାକୁ ଲେଖିଛି ତାର ନାଁ କି ଠିକଣା କିଛି ବି ଲେଖା ହେଇନଥିଲା। ସୋ ଯିଏ ବି ତାକୁ ଲେଖିଛି ସେ ନିଜେ ଆସିକି ଏ ଲେଟର ବକ୍ସରେ ଚିଠି ପକେଇଛି। ଆଉ ଯଦି ସେ ତୁମ ବାପା ହେଇଥିବେ ତାହେଲେ ମୁଁ ସିଓର ସେ ଆମ ଘର ଆଖପାଖର କେଉଁଠି ଗୋଟେ ଥିବେ।
ଏ କଥା ମୋତେ ରାଘବକୁ ଜଣାଇବାକୁ ପଡ଼ିବ।
ତୁମେ ଜମା ଚିନ୍ତା କରନି ମାନେ, ମୁଁ ତୁମକୁ ପ୍ରମିସ୍ କରୁଛି ମୁଁ ତୁମ ପରିବାରକୁ ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ଖୋଜିକି ଆଣିବି।
ଠିକ୍ ଅଛି ଯେ, ମୁଁ ଆସୁଛି।
ଭଗବାନଙ୍କୁ କଲ୍ କରେ। ହ୍ୟାଲୋ, ହଁ ଭଗବାନ, ଶୁଣ, ମୁଁ ତୁମକୁ ଏବେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଦେଉଛି। ତୁମ ଅଫିସରେ କହିଦିଅ ଯେ ତୁମେ କିଛି ଗୋଟେ ପର୍ସନାଲ୍ କାମ ପାଇଁ ବ୍ୟସ୍ତ ରହିବ, ସୋ ତୁମ ଅଫିସ୍ ଆସିପାରିବନି। ଠିକ୍ ଅଛି, କେହି ଯଦି ତୁମକୁ କିଛି ବେଶୀ ପଚାରନ୍ତି ତାଙ୍କୁ କହିବ ମୋତେ କଣ୍ଟାକ୍ଟ କରିବେ, ମୁଁ ସେ କଥା ବୁଝିବି। ହଁ ଶୁଣ, ବୁଝିପାରିଲ? ଶୁଣ, ମୁଁ ତୁମ ଆକାଉଣ୍ଟକୁ କିଛି ଟଙ୍କା ଟ୍ରାନ୍ସଫର୍ କରିଦେଉଛି, ଯଦି କିଛି ବି ଦରକାର ପଡ଼େ ତାହେଲେ ମୋତେ ଜଣାଇବ। ଓକେ?